Hello guys, welcome my YT channel Swati Pragya Indian Culture. ଏଇଟା ମୁଁ ଗଣପତି ବାପାଙ୍କର ମୂର୍ତ୍ତି ଥାର୍ଡ଼ ପାର୍ଟଟି ନେଇ ଆସିଛି। ଭିଡ଼ିଓକୁ ପୁରା ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଠାକୁରଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗିଲା ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ, ବିଶ୍ୱକର୍ମା ଠାକୁର ବନାଯାଇଛି, କାହିଁକିନା ଗଣେଶ ପୂଜାକୁ ଗୋଟେ ଦିନ ପୂର୍ବରୁ ହିଁ ପଡ଼ୁଛି ବିଶ୍ୱକର୍ମା। ଆଉ ଭାଲୁକୁଣି ବି ବା ଖୁଦୁରୁକୁଣି ଯେଉଁଟା କହନ୍ତି ଆମର ଓଡ଼ିଆ ଘରେ, ଖୁଦୁରୁକୁଣି ମୂର୍ତ୍ତି ବି ଅଲରେଡ଼ି ବନା ସରିଲାଣି, ସେ ଖାଲି କଲର୍ ଦିଆଯିବ। ସେଟା ଗଣେଶ ପୂଜା 2 ଦିନ ପୂର୍ବରୁ ଖୁଦୁରୁକୁଣି ଲାଷ୍ଟ। ଏଇଟା ଦେଖିପାରୁଥିବେ, ଅଲରେଡ଼ି ସବୁ କାମ ସରିଲାଣି, ଖାଲି ହାତ, ଗହଣା, ଶୁଣ୍ଢ ବାକି ଅଛି। ଏଇଟା ଦେଖୁଥିବେ, ମହାଦେବ ମାନେ ବୃଷଭ ଉପରେ ମହାଦେବ ଯେଉଁ ଷ୍ଟାଇଲରେ ବସିଥାନ୍ତି, ସେଇ ଷ୍ଟାଇଲରେ କେବଳ ଶୁଣ୍ଢ ହେଇଯାଇଛି, ଯାହାକୁ ଆମର ଗଣେଶ ରୂପ ଦିଆଯାଇଛି। ଏଇଟା ବହୁତ ସୁନ୍ଦର, ମୋତେ ତ ଏଇଟା ହିଁ ସବୁଠାରୁ ଅଧିକ ଭଲ ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ କେଉଁ କେଉଁ ମୂର୍ତ୍ତିଟି ଭଲ ଲାଗୁଛି। ଦେଖିପାରୁଥିବେ, କାମ କରୁଛନ୍ତି ସମସ୍ତେ। ଏହାର ଡିଜାଇନ୍ସ ଯେଉଁ ପଛରେ ଯେଉଁ ଡିଜାଇନ୍ସଟା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି କାଲି ମୁଁ ଗଣପତି ବାପାଙ୍କର ଯେଉଁ ସେକେଣ୍ଡ ପାର୍ଟଟି ପକାଇଥିଲି, ସେଇଟା ବହୁତ ଦିନ ହେଲା ରେକର୍ଡ଼ କରି ରଖିଥିଲି, କିନ୍ତୁ ପକାଇ ନଥିଲି। କିନ୍ତୁ ସୋ କାଲି ପକାଇଥିଲି, ଆଜି ଥାର୍ଡ଼ ପାର୍ଟଟି ପକାଉଛି। ଦେଖିପାରୁଥିବେ, ଏଇ ଯେଉଁ କପଡ଼ାରେ ମାଟି ଲଗାଉଛନ୍ତି, ସେଇଟା ମୂର୍ତ୍ତି ବନା ସାରିଲା ପରେ ଦେଖିପାରୁଥିବେ ଟିକେ ଟିକେ କଲର୍ ଦେଖାହେଉଛି। ସେଇଟା ପକାଇକି ଯେଉଁ ବାଉଁଶ ପାତିଆରେ ମାଠିଣି କରିଦେଲେ ଠାକୁରଟି ଫାଟିବନି, କଲର୍ ଦେଲା ବେଳେ ସୁନ୍ଦର ଦେଖାଯିବ। ସିଂହ ଦେଖିପାରୁଥିବେ। ଏସବୁ ମୂର୍ତ୍ତିରେ ଆକ୍ଚୁଆଲି କ୍ୟାଟଲଗ୍ ଆସିଥିଲା, କ୍ୟାଟଲଗ୍ ଦେଖିକି ବନାଯାଇଛି। ସବୁ ମୂର୍ତ୍ତିର କ୍ୟାଟଲଗ୍ ଏମିତି ଆସିନି, ଏମିତି କେତେ କେତେ ମୂର୍ତ୍ତିର କ୍ୟାଟଲଗ୍ ଆସେ, ଆଉ ସବୁ ମନରୁ ହିଁ ଭାବିକି ବନାଯାଇଛି। ଏଇତ ଗୋଟେ ମୂର୍ତ୍ତିର କ୍ୟାଟଲଗ୍ ଆସିଛି, ଦେଖିପାରୁଥିବେ କ୍ୟାଟଲଗ୍ ଏମିତି ସେମ୍ ଆକୁରେଟ୍ ଦେଖିପାରୁଥିବେ ଏମିତି। ଏଟା ସବୁ ଅନଲାଇନ୍ ନେଟ୍ରୁ ଡାଉନଲୋଡ଼୍ ମାରିକି ସେମାନେ ସବୁ ଚଏସ୍ କଲେ ଯେଉଁମାନଙ୍କର ଦରକାର, ଆଉ ସେମାନେ ଅର୍ଡ଼ର ଦେଇଥିଲେ, ତ ଏମିତି ହିଁ ବନାଯାଉଛି। ଏଇଟା ହିଁ ଏଇ ଯେଉଁ ମୂର୍ତ୍ତିଟା ସେ ଦୁଇଟି ହାତୀ ଉପରେ ବସିଛନ୍ତି, ହାତୀ ମୁଣ୍ଡ ବି ଅଛି ତାଙ୍କର, ଯେଉଁ ପଛରେ ମେରାମି ଯେଉଁଟା କହନ୍ତି ସେଟାରେ ଅଛି। ଏଇଟା ହିଁ ସବୁଠାରୁ ବଡ଼ ମେଢ଼ ଯେତିକି ବି ବନାଯାଇଛି। ମୁଁ ଗଣିନି ଆକ୍ଚୁଆଲି କେତେଟା ଠାକୁର, କିନ୍ତୁ ପାଖାପାଖି 40-45ଟା ଭଳିଆ ହେବ। ବାହାରେ ବି ବହୁତ ଅଛି, 5-6ଟା ମେଢ଼ ଅଛି। 3ଟା କି 4ଟା ମେଢ଼ର କ୍ୟାଟଲଗ୍ ଆସିଛି, ଆଉ ସବୁ ମନରୁ ଭାବିକି ବନାଯାଇଛି। ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଠାକୁରଟି। ଆହୁରି ବହୁତ ଗୁଡ଼ିଏ ରହିଲାଣି ଦୋମାଟିଆ ହେବା ପାଇଁ। ଏ ଯେଉଁ ଲାଷ୍ଟ ଟଚଅପ୍ ଦିଅନ୍ତି ଠାକୁରଙ୍କୁ, ସେଟାକୁ ଡୋମାଟିଆ କହନ୍ତି। ଏଇଟା ଶୁଣ୍ଢ ବନ୍ଧା ହେଇକି ରହିଛି, ଲାଷ୍ଟରେ ଦୋମାଟିଆ ହେଇସାରିବ, ଶୁଣ୍ଢ ଲଗାଯିବ। ଏଇଟା ସବୁ ଛୋଟ ଛୋଟ ଯେଉଁଗୁଡ଼ାକ ଦେଖିବେ ଆପଣମାନେ, ଏଇଗୁଡ଼ା ହିଁ ଛୋଟ ଛୋଟ ଠାକୁର ଦେହରେ ଶୁଣ୍ଢ ଲାଗିବ। ଅଲରେଡ଼ି ବନ୍ଧା ସରିଛି। ଚାଲନ୍ତୁ ଦେଖିବା ସେଇ ଛୋଟ ମୂର୍ତ୍ତି ଗୁଡ଼ା। ଏଇତ ଦେଖନ୍ତୁ, ଏଇ ଛୋଟ ମୂର୍ତ୍ତି ଦୋମାଟିଆ ହେଲେ ସେଇ ଶୁଣ୍ଢ ଗୁଡ଼ା ଲାଗିବ। ଏ ଆମର ମୂଷକରାଜ, ମୂଷା ଗୁଡ଼ା ସବୁ ଗୁଡ଼ା ବନା ସରିଲାଣି। ସବୁ ଠାକୁର ପାଇଁ ଯେତେ ଯେତେ ଦରକାର ସବୁ, ଯେଉଁ ଯେଉଁ ଠାକୁରରେ ଯେମିତି ଯେମିତି ମୂଷା ଯିଏ ସବୁ କହିଥିଲେ, ସେମାନଙ୍କର ଠିକ୍ ସେମିତି ବନା ହେଇଛି। ଏଗୁଡ଼ା ଛାଞ୍ଚ ପିଠା, ଆପଣମାନେ ତ ଫାଷ୍ଟ ବ୍ଲଗ୍ରେ ମୋର ଦେଖିଥିଲେ ଛାଞ୍ଚ ପିଠା ମୂର୍ତ୍ତି। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଯାଉଛି। ହର ହର ମହାଦେବ।